ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ପ୍ରଣାମ କରୁଛି। ଆଗକୁ ଆସୁଛି ଶିବରାତ୍ରି ଜାଗର। ଆମେ କିଭଳି ଭାବରେ ଜାଗର ପାଳନ କରିବା, ବ୍ରତ କଲାବେଳେ କେଉଁ ସବୁ ନିୟମ ଅଛି, ଆମେ ତାକୁ କରୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶିବଙ୍କ କୃପା ପ୍ରାପ୍ତ ହେବ। ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ଏହି ବ୍ରତରେ କି କି ପ୍ରକାର ନିୟମ ସବୁ ଅଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଜାଗର କିପରି ପାଳନ କରିବେ, କିଭଳି ଭାବରେ ଆପଣ ଶିବକୁ ସନ୍ତୁଷ୍ଟ କଲେ ଆପଣ ସମସ୍ତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ମହାଶିବରାତ୍ରି ଜାଗର ଯିଏକି ତ୍ରୟୋଦଶୀ ତିଥି ବା ଚତୁର୍ଦ୍ଦଶୀ ରାତିରେ ହିଁ ଶିବ ଚତୁର୍ଦ୍ଦଶୀ ବୋଲି ଭୋଗ କରାଯାଏ ବା ପାଳନ କରାଯାଏ। ଯେଉଁଦିନ ତ୍ରୟୋଦଶୀ କିମ୍ବା ଚତୁର୍ଦ୍ଦଶୀ ରାତିକୁ ହିଁ ଶିବରାତ୍ରି ବୋଲି ପାଳନ କରାଯାଏ। ଆମେ ବହୁତ କଥା କିଛି ମାନୁନୁ ବୋଲି ଆମେ ଫଳ ଶିବଙ୍କ କୃପା ଲାଭ କରିପାରୁନୁ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଏହିସବୁ କଥା ଯଦି ଆପଣ ନିୟମ ପାଳନ କରିବେ, ତାହେଲେ ଶିବଙ୍କ କୃପା ପ୍ରାପ୍ତି କରିପାରିବେ। ପ୍ରଥମେ ଆପଣ ପ୍ରାପ୍ତରେ ଉଠି ଶିବ ପାର୍ବତୀଙ୍କୁ ପ୍ରଣାମ କରି ଶଯ୍ୟା ତ୍ୟାଗ କରନ୍ତୁ। ଶିବଙ୍କୁ ଓ ପାର୍ବତୀଙ୍କୁ ମନରେ ସ୍ମରଣ କରି ଶିବରାତ୍ରି ଜାଗର ଦିନ ଆପଣ ଶଯ୍ୟା ତ୍ୟାଗ କରନ୍ତୁ ବା ସ୍ନାନ କରନ୍ତୁ। ସ୍ନାନଟି ଗଙ୍ଗା ଜଳରେ କଲେ ଅତିଶୟ ଲାଭ। ଗଙ୍ଗା ଜଳ ଆପଣ ରଖି ସେଇଦିନ ଗଙ୍ଗା ଜଳରେ ସ୍ନାନ କଲେ ଆପଣଙ୍କର ବହୁତ ଲାଭ ହେବ। ସୂର୍ଯ୍ୟ ପ୍ରଣାମ ଆପଣ କରନ୍ତୁ। ବିନା ସୂର୍ଯ୍ୟ ପ୍ରଣାମରେ, ସୂର୍ଯ୍ୟଙ୍କ ପୂଜା ବିନା ସମ୍ପୂର୍ଣ୍ଣ କେଉଁ ଦେବାଦେବୀଙ୍କର ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ଆପଣ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ ଏବଂ ପୂର୍ଣ୍ଣାହୁତି ପୂଜା କରନ୍ତୁ। ନୂଆ ବସ୍ତ୍ର ପିନ୍ଧି ଆପଣ ପଞ୍ଚାକ୍ଷୀର, ଲହୁଣୀ, ଆଖୁରସ, ପଇଡ଼ ଜଳ, ବେଲପତ୍ର, ଦୁଦୁରା ଫୁଲ, ଅରଖମାଳ, ଘିଅ, ଗଙ୍ଗାଜଳ, ପଞ୍ଚାମୃତ, ମହୁ, ଚନ୍ଦନ, କୁକୁମ, ନୈବେଦ୍ୟ ଏହିସବୁ ଥାଳିରେ ସଜାଡ଼ି ଦିଅନ୍ତୁ। ତାପରେ ଶିବ ମନ୍ଦିରକୁ ଯାଆନ୍ତୁ, ଶିବ ପୂଜା କରିପାରିବେ। ତା ସହିତ ମନ୍ଦିର ଯାଆନ୍ତୁ ଏବଂ ଦେବଦେବ ମହାଦେବ ମନ୍ତ୍ର ଉଚ୍ଚାରଣ କରନ୍ତୁ। କ'ଣ ଆପଣ ବ୍ରାହ୍ମଣ ଯଦି ମନ୍ଦିରରେ ଅଛନ୍ତି, ତାଙ୍କୁ କହିଦିଅନ୍ତୁ। ଆପଣ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ସ୍ମରଣ ଅଭିଷେକ କରି ମହାଦେବଙ୍କୁ ସ୍ମରଣ କରନ୍ତୁ, ମହାଦେବଙ୍କୁ। ତାପରେ ଆପଣ ଗୋଟେ ମନ୍ତ୍ର ପାଠ କରିବ, ଦେବଦେବ ମହାଦେବ ନୀଳକଣ୍ଠେ ନମସ୍ତୁତେ, କର୍ତ୍ତୁମିଚ୍ଛାମି ଅହಂ ତବ ଶିବରାତ୍ରି ବ୍ରତ ତବ। ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଆଉ ଥରେ ପଢ଼ି ଦେଉଛି, ଦେବ ଦେବ ମହାଦେବ ନୀଳକଣ୍ଠେ ନମସ୍ତୁତେ, କର୍ତ୍ତୁମିଚ୍ଛାମି ଅହಂ ତବ ଶିବରାତ୍ରି ବ୍ରତ ତବ। ଏହି ମୋ ବ୍ରତ, ହେ ଶିବ, ହେ ସଦାଶିବ, ମୋର ଏ ବ୍ରତକୁ ପୂର୍ଣ୍ଣ କରନ୍ତୁ। ମୁଁ ଆପଣଙ୍କୁ ପ୍ରଣାମ କରୁଛି ବାରମ୍ବାର, ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଓମ୍ ନମ ଶିବାୟ ଜପ କରନ୍ତୁ। ଏହି ମନ୍ତ୍ରଟିକୁ ଜପ କଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ବ୍ରତରେ ଆପଣ ପଣା ପାଣି ପିଇପାରିବେ। କାଷ୍ଠା ନିଷ୍ଠା କରୁଛନ୍ତି, ଯେଉଁମାନେ କାଷ୍ଠା ନିଷ୍ଠା କରୁଛନ୍ତି, ସେମାନେ ମହାଦୀପ ଉଠିଲା ପର୍ଯ୍ୟନ୍ତ ଶିବବ୍ରତ ପାଳନ କରନ୍ତୁ। ଯେଉଁମାନେ ମହାଦେବଙ୍କ ମନ୍ଦିର ଅର୍ଦ୍ଧ ପ୍ରଦକ୍ଷିଣ କରନ୍ତୁ। ଆଜି ଶିବରାତ୍ରି ଜାଗର, ଆପଣ ପୂଜା ପରେ ନିହାତି ଦୁର୍ଗାଙ୍କୁ ଏକଥର, ସୂର୍ଯ୍ୟଙ୍କୁ 7 ଥର, ବିଷ୍ଣୁ ମନ୍ଦିର 4 ଥର, ଗଣେଶଙ୍କୁ 3 ଥର ଏବଂ ଶିବଙ୍କୁ ଅର୍ଦ୍ଧ ପରିକ୍ରମା କରାଯାଏ। ତେଣୁ ଆପଣ ବୃଷଭ ଠାରୁ ନିଜର ବାମ ପଟେ ବୃଷଭ ପର୍ଯ୍ୟନ୍ତ ଆପଣ ପାଦପୁଣ୍ୟ ପର୍ଯ୍ୟନ୍ତ ଆପଣ ପରିକ୍ରମା କରିବେ। ଯେତେବେଳେ ଶିବ ମନ୍ଦିରକୁ ଆପଣ ଯାଉଛନ୍ତି, ସର୍ବପ୍ରଥମେ ଗଣେଶଙ୍କୁ ପ୍ରଣାମ କରନ୍ତୁ। ଏହାକୁ ନିଶ୍ଚିନ୍ତ କରିବେ। ପ୍ରଦକ୍ଷିଣ ବିନା ପୂଜା ନିଷ୍ଫଳ ହୋଇଥାଏ। ଶିବଙ୍କୁ ଅର୍ଦ୍ଧ ଚନ୍ଦ୍ର ଭଳି ପରିକ୍ରମା କରାଯାଏ। ଓମ୍ ନମ ଶିବାୟ ଜପ କରନ୍ତୁ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଓମ୍ ନମ ଶିବାୟ ଜପ କରନ୍ତୁ ଏବଂ ପ୍ରଦକ୍ଷିଣ ବେଳେ ମନ୍ତ୍ର ପାଠ କରି ଶିବ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଲାଭ। ଆପଣ ମନ୍ଦିରରେ ଯାଇ ଜାଗର ଜାଳନ୍ତୁ। ଶୁଦ୍ଧ ତେଲରେ ଜାଗର ଜାଳିବେ ବା ଶୁଦ୍ଧ ଘିଅରେ ଜାଗର ଜାଳିବେ, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଶିବଙ୍କର ଯେତେବେଳେ ଏହି ନିଦ୍ରା, ଯେତେବେଳେ ହଳାହଳ ବିଷକୁ ପାନ କରିଥିଲେ, ତାଙ୍କୁ ନିଦ୍ରା ଭଙ୍ଗ ପର୍ଯ୍ୟନ୍ତ ମହାପାର୍ବତୀ ଉପବାସ ବ୍ରତ କରିଥିଲେ। ଏହାଦ୍ୱାରା ମଧ୍ୟ ଯେଉଁ କନ୍ୟାମାନେ ନିଷ୍ଠାର ସହିତ ଉପବାସ କରନ୍ତି, ତାଙ୍କୁ ଉତ୍ତମ ବର ପ୍ରାପ୍ତ ହେବେ। ଆଉ ଯେଉଁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ବ୍ରତ ପାଳୁଛନ୍ତି, ତାଙ୍କ ସ୍ୱାମୀଙ୍କର ଦେହ ସବୁବେଳେ ସୁସ୍ଥ ରହିବ। ମହାଦେବଙ୍କର ମହାଦୀପ ଉଠିଲା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରନ୍ତୁ। ତାପରେ ଆପଣ ପ୍ରସାଦ ଖାଇପାରିବେ।
ଯେଉଁମାନେ ନିଷ୍ଠା ଫାଷ୍ଟା କରୁଛନ୍ତି, ସେମାନେ ପଣା ପାଣି ମଧ୍ୟ ପିଇକି ରହିପାରିବେ। ଏହି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।